ପଞ୍ଚାୟତରେ ବିଜେଡି ଦ୍ୱିଫାଳ। ବିଧାୟକଙ୍କ ବିରୋଧୀ ମେଳିକୁ ଚେକମେଟ୍ ଦେବା ପାଇଁ ପୂର୍ବତନ ବିଧାୟକଙ୍କ କାଉଣ୍ଟର ସଭାକୁ ନେଇ ଚର୍ଚ୍ଚା। ବିଜୁ ଜନତା ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ ଦୀର୍ଘ 25 ବର୍ଷ ଧରି କ୍ଷମତାରେ ରହିଛନ୍ତି। ଦଳକୁ ତୃଣମୂଳ ସ୍ତରରୁ ସୁଦୃଢ଼ କରିବା ପାଇଁ ଦଳୀୟ କାର୍ଯ୍ୟକ୍ରମ କରାଯାଇଥିବା ବେଳେ ବାଲେଶ୍ୱର ଜିଲ୍ଲା ରେମୁଣା ନିର୍ବାଚନ ମଣ୍ଡଳୀରେ ଏହାର ବ୍ୟତିକ୍ରମ ଦେଖାଦେଇଛି। ଖୋଦ୍ ରେମୁଣା ବିଧାୟକ ସୁଧାଂଶୁ ପରିଡ଼ା ମେରିରାୟ ନୀତି ଯୋଗୁଁ ନେତା କର୍ମୀମାନେ ଛାଡ଼ି ଦେଇଥିବାରୁ ସେମାନଙ୍କୁ ଚେକମେଟ୍ ଦେବା ପାଇଁ ବିଧାୟକ ବିରୋଧୀ ବିଜେପି କଂଗ୍ରେସ ନେତାଙ୍କୁ ନେଇ ବରୁଣସିଂ ପଞ୍ଚାୟତର ଦୁର୍ଗା ପଡ଼ିଆରେ ଏକ ମିଶ୍ରଣ ପର୍ବର ଆୟୋଜନ କରିଥିଲେ। ଉକ୍ତ ସଭାକୁ ପଞ୍ଚାୟତ ସଭାପତି, ସରପଞ୍ଚ, ସମିତି ସଭ୍ୟା, 12 ନମ୍ବର ୱାର୍ଡର ୱାର୍ଡ ମେମ୍ବର, ବରିଷ୍ଠ କାର୍ଯ୍ୟକର୍ତ୍ତାଙ୍କୁ ଡାକିନଥିବାରୁ ଅସନ୍ତୁଷ୍ଟ ନେତୃବୃନ୍ଦ ବିଧାୟକଙ୍କ ମେରିରାୟ ନୀତି ବିରୋଧରେ ଜବାବ ଦେବା ପାଇଁ ଖୋଦ୍ ସରପଞ୍ଚଙ୍କ ବାସଭବନରେ ଶତାଧିକ କର୍ମୀ ଓ ଜନପ୍ରତିନିଧି ଏକଜୁଟ ହେବା ଏବଂ ପୂର୍ବତନ ବିଧାୟକ ସୁଦର୍ଶନ ଜେନା ଯୋଗଦାନ କରିବା ଘଟଣାକୁ ନେଇ ବରୁଣସିଂ ପଞ୍ଚାୟତରେ ବିଜେଡି ଦି ଭାଗରେ ବିଭକ୍ତ ବୋଲି ସୋସିଆଲ ମିଡିଆଠାରୁ ସ୍ଥାନୀୟ ଅଞ୍ଚଳରେ ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ସୂଚନା ଥାଉକି, ଦିବା ପ୍ରାୟ 11 ଘଣ୍ଟିକା ସମୟରେ ବରୁଣସିଂ ପଞ୍ଚାୟତର ଦୁର୍ଗା ପଡ଼ିଆରେ ବିଧାୟକ ପ୍ରତିନିଧି ମନୋରଞ୍ଜନ ରାଉତଙ୍କ ଅଧ୍ୟକ୍ଷତାରେ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ରେମୁଣା ବିଧାୟକ ସୁଧାଂଶୁ ପରିଡ଼ା, ବ୍ଲକ ଚେୟାରମ୍ୟାନ୍ ରାଜେନ୍ଦ୍ର ନାୟକ, 38 ନମ୍ବର ଜୋନ୍ ଜିଲ୍ଲା ପରିଷଦ ବନ୍ଦିତା ନାୟକ, 37 ନମ୍ବର ଜୋନ୍ ଜିଲ୍ଲା ପରିଷଦ କଲ୍ୟାଣୀ ବାରିକ, 39 ନମ୍ବର ଜୋନ୍ ଜିଲ୍ଲା ପରିଷଦ ଅଭିମନ୍ୟୁ ଧିନ୍ଦା, 36 ନମ୍ବର ଜୋନ୍ ଜିଲ୍ଲା ପରିଷଦ କବିତା ପାଣି, ସେରେଗଡ଼ ସରପଞ୍ଚ ଦୟାନିଧି ଦାସ, ପଞ୍ଚାୟତର ବରିଷ୍ଠ ନେତା ଭାସ୍କର ପାଣିଗ୍ରାହୀ, ଯୁବ ସଭାପତି ହିମାଂଶୁ ଦାସ, ଜିଲ୍ଲା ଯୁବ ସମ୍ପାଦକ ମନୋଜ ଦାସ ପ୍ରମୁଖ ଉପସ୍ଥିତିରେ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଥିଲା। ଏଥିରେ ବରୁଣସିଂ ପଞ୍ଚାୟତର ପୂର୍ବତନ ସରପଞ୍ଚ ତଥା କଂଗ୍ରେସ ନେତା ରବୀନ୍ଦ୍ର ମହାଙ୍କୁଡ଼, ବିଜେପି ନେତ୍ରୀ ଉର୍ମିଳା ବେହେରା, ରଞ୍ଜିତା ସାସମଲ, ଗଣପତି ସାମଲ, ହୃଦୟ ମାଧବ ଦାସ ସମେତ ପ୍ରାୟ 50ରୁ ଉର୍ଦ୍ଧ୍ୱ ନେତା କର୍ମୀ ବିଜେପି କଂଗ୍ରେସ ଛାଡ଼ି ଦଳରେ ଯୋଗଦାନ କରିଥିଲେ। ସମସ୍ତଙ୍କୁ ମାନ୍ୟବର ବିଧାୟକ ଉତ୍ତରୀୟ ଓ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ କରିଥିଲେ। ସଭା ଚାଲିଥିଲା ବେଳେ ସରପଞ୍ଚ ସମର୍ଥିତ ବିଜେଡି କର୍ମୀ ସୁଧାକର ପାଣିଗ୍ରାହୀ ସମେତ 3ରୁ ଉର୍ଦ୍ଧ୍ୱ କର୍ମୀ କ'ଣ ପାଇଁ ସ୍ଥାନୀୟ ସରପଞ୍ଚଙ୍କୁ ନ ଜଣାଇ କାର୍ଯ୍ୟକ୍ରମ କରୁଛ ବୋଲି ପ୍ରଶ୍ନ କରିଥିଲେ। ଏପରି ବିରୋଧ ଯୋଗୁଁ କିଛି ସମୟ ଧରି ସଭା କାର୍ଯ୍ୟରେ ବାଧାପ୍ରାପ୍ତ ହୋଇଥିଲା। ବିଧାୟକ କ'ଣ ପାଇଁ ସେରେଗଡ଼, ନୂଆଗାଁ, କୁଳି ଗାଁରୁ ଲୋକ ଆଣି ଏଠାରେ ମିଶ୍ରଣ ପର୍ବ କରୁଛ ବୋଲି ନାନାଦି ପ୍ରଶ୍ନ କରିଥିଲେ। ପ୍ରଶ୍ନବାଣରେ ଖୋଦ୍ ବିଧାୟକ ଘାଇଲା ହୋଇପଡ଼ିଥିଲେ। ଦିନ ତମାମ ପୋଲିସ ବିଧାୟକଙ୍କୁ ସୁରକ୍ଷା ଯୋଗାଇ ଦେବା ଘଟଣା ତାଙ୍କୁ ଲୋକପ୍ରିୟତା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଅପରପକ୍ଷରେ ସ୍ଥାନୀୟ ସରପଞ୍ଚ ଝିଲିଶ୍ରୀ ମହାଳିକଙ୍କ ବାସଭବନରେ ପଞ୍ଚାୟତ ସଭାପତି ଧୀରେନ୍ଦ୍ର ରାଉତ, ନାୟବ ସରପଞ୍ଚ ଭାଗବତ ପରିଡ଼ା, ୱାର୍ଡ ମେମ୍ବର ରେବତୀ ପାତ୍ର, ମାମାଲି ପ୍ରଧାନ, ସୁସ୍ମିତା ଜେନା, ବାସନ୍ତୀ ସିଂ, ଲକ୍ଷ୍ମୀଧର ଦାସ, ହେମଲତା ବେହେରା, ଅନୁସୟା ମହାଳିକ, ଯୁବ ସଭାପତି ଘନଶ୍ୟାମ ଦାସ, ଛାତ୍ର ସଭାପତି ଜିନେଶ, ଛାତ୍ର ଉପସଭାପତି ରତିକାନ୍ତ ମହାନ୍ତି ସମେତ 300ରୁ ଉର୍ଦ୍ଧ୍ୱ କର୍ମକର୍ତ୍ତାଙ୍କୁ ନେଇ ଏକ କର୍ମୀ ସମ୍ମିଳନୀ ହୋଇଥିଲା। ଏଥିରେ ପୂର୍ବତନ ବିଧାୟକ ସୁଦର୍ଶନ ଜେନା ଯୋଗଦାନ କରି ଦଳକୁ ଦୁର୍ବଳ କରିବା ପାଇଁ ବିଧାୟକ ସୁଧାଂଶୁ ପରିଡ଼ାଙ୍କର ହୀନ ଚକ୍ରାନ୍ତଙ୍କୁ ଜବାବ ଦିଆଯିବା ସହିତ ପୂର୍ବତନ ବିଧାୟକ ଶ୍ରୀଯୁକ୍ତ ଜେନା ସମସ୍ତଙ୍କୁ ଦଳରେ ଶୃଙ୍ଖଳିତ ଭାବେ କାମ କରିବା ସହିତ ଘଟଣା ସମ୍ପର୍କରେ ଜିଲ୍ଲା ସଭାପତି ରବୀନ୍ଦ୍ର ଜେନା, ଜିଲ୍ଲା ପର୍ଯ୍ୟବେକ୍ଷକ ତଥା ମନ୍ତ୍ରୀ ପ୍ରତାପ ଦେବ ଓ ରାଜ୍ୟ ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କୁ ଅବଗତ କରାଇବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। ବିଧାୟକଙ୍କର ଏପରି ହୀନ ଚକ୍ରାନ୍ତକୁ ଶ୍ରୀଯୁକ୍ତ ଜେନା ନାପସନ୍ଦ କରିବା ସହ ମାନ୍ୟବର ମୁଖ୍ୟମନ୍ତ୍ରୀ ପାଖରୁ କିଛି ଶିଖିବା ପାଇଁ ନିଜ ପ୍ରତିକ୍ରିୟାରେ ପ୍ରକାଶ କରିଛନ୍ତି। ବରୁଣସିଂ ପଞ୍ଚାୟତର ବିଜେଡି ଦୁଇଟି ସଭାକୁ ନେଇ ସୋସିଆଲ ମିଡିଆଠାରୁ ଗାଁ ପର୍ଯ୍ୟନ୍ତ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ଯଦି ଏଥିପ୍ରତି ଉଚ୍ଚ କର୍ତ୍ତୃପକ୍ଷ ସଜାଗ ନ ହୁଅନ୍ତି, ତାହେଲେ ଆଗାମୀ ଦିନରେ ବିଜେଡିକୁ ମୂଲ୍ୟ ଦେବାକୁ ପଡ଼ିବ ବୋଲି ରାଜନୈତିକ ସମୀକ୍ଷକମାନେ ମତବ୍ୟକ୍ତ ରଖିଛନ୍ତି।
ଏଇଟା ଦୁଃଖଦ ଘଟଣା। ସେ ହେଉଛି ଯେଉଁମାନେ ମୋତେ ହରାଇବା ପାଇଁ କି ବିଜୁ ଜନତା ଦଳର ଯେଉଁମାନେ ଠିଆ ହେବା ପାଇଁ, ମାନେ ମୁଁ ଠିଆ ହେଉଥିଲି, ଠିଆ ହେଲି ଯେତେବେଳେ ଯେଉଁମାନେ କହିଥିଲେ ଯେ ମୁଁ ବିଜୁ ଜନତା ଦଳର ଯେଉଁ ଯିଏ ଠିଆ ହେବ ମୁଁ ତାଙ୍କୁ 5 ଲକ୍ଷ ଟଙ୍କା ଦେଇକି ହରାଇବା ପାଇଁ ଚେଷ୍ଟା କରିବି, ସେଇମାନଙ୍କୁ ନେଇ ସମ୍ମିଶ୍ରଣ ଗଠନ କରୁଛନ୍ତି ବର୍ତ୍ତମାନ।
ତ ଗୋଟିଏ କଥା, ମାନ୍ୟବର ବିଧାୟକ ଯେତେବେଳେ ବକ୍ତବ୍ୟ ଦେଉଥିଲେ, ଆପଣଙ୍କ ନାଁରେ ଦୁଇଟି ଅଭିଯୋଗ ଆଣୁଥିଲେ। ଆପଣଙ୍କ ସ୍ୱାମୀ କଣ୍ଟ୍ରାକ୍ଟ କରିବା ପାଇଁ ଯେହେତୁ ଜିଦ୍ କରିଛନ୍ତି, ସେଥିପାଇଁ ଆପଣ ସଭାସ୍ଥଳକୁ ଯାଇନାହାନ୍ତି, ଏନେଇ କ'ଣ କହିବେ?
ନା, ସେଇଟା ଭୁଲ ଧାରଣା।
ଆଉ ପୂର୍ବତନ ସରପଞ୍ଚ ଆପଣଙ୍କ ନାଁରେ ଗୋଟେ ସଙ୍ଗୀନ ଅଭିଯୋଗ ଆଣୁଛନ୍ତି ଯେଉଁ ଅଶୋକ ସ୍ତମ୍ଭ ହେଇଛି, ଆପଣଙ୍କ ଘରକୁ ରାସ୍ତା, ଏସବୁ ବିଭିନ୍ନ ପ୍ରକାର ଦୁର୍ନୀତି ଆପଣ କରିଛନ୍ତି, ଯେଉଁଥିପାଇଁ ବିଧାୟକ ଠାରୁ ଦୂରେଇ ଯାଉଛନ୍ତି।
ଅଶୋକ ସ୍ତମ୍ଭ ନା ତ।
ପଞ୍ଚାୟତ କାର୍ଯ୍ୟାଳୟରେ ଅଶୋକ ସ୍ତମ୍ଭ ବହୁତ ପୁରୁଣା ହେଇଥିଲା, ତାକୁ 25,000 ଟଙ୍କାରେ ଆପଣ ବିଲ୍ କରିଛନ୍ତି ବୋଲି ଗୋଟେ ଗୁରୁତର ଅଭିଯୋଗ ଆଣୁଛନ୍ତି।
ନା, ସେମିତି କିଛି ତ ଘଟଣା ଆସିନାହିଁ ମୋ।
ତ ଆଉ ଗୋଟେ କଥା ହେଉଛି, ଆପଣ ସମିତି ସଭ୍ୟକୁ ଯେହେତୁ ସେ ଚେୟାରମ୍ୟାନ୍ କଲେ ନାହିଁ, ସେଥିପାଇଁ ଆପଣମାନେ ଆପଣଙ୍କ ପଞ୍ଚାୟତ ସଭାପତି କୁହନ୍ତୁ, ସରପଞ୍ଚ ହିସାବରେ ଆପଣ ତାଙ୍କୁ ବିରୋଧ କରୁଛନ୍ତି କି?
ନା, ସେମିତି କିଛି ନାହିଁ। ସେ ଯୋଉ ସମ୍ମିଳନୀ କରନ୍ତୁ କି ଯାହା ବି କରନ୍ତୁ, ମୁଁ ମୋତେ ଡକେଇଛନ୍ତି, ସେ ଜାଗାରେ ମୁଁ ପ୍ରେଜେଣ୍ଟ ଥିଲି।
ମୋ ନାଁ ରତିକାନ୍ତ ମହାନ୍ତି, ଛାତ୍ର ଉପସଭାପତି, ରେମୁଣା ବ୍ଲକ।
ତ ଆଜି ଗୋଟିଏ ପଞ୍ଚାୟତରେ ଦୁଇଟା ସଭା, ଗୋଟିଏ ସଭାରେ ବିଧାୟକ, ଆଉ ଗୋଟେ ସଭାରେ ପୂର୍ବତନ ବିଧାୟକ। ଗୋଟିଏ ଜାଗାର ବିରୋଧୀ ଶିବିରର ସଦସ୍ୟମାନେ ଉପସ୍ଥିତ, ଆଉ ଗୋଟେ ଜାଗାରେ ସରପଞ୍ଚ, ୱାର୍ଡ଼ ମେମ୍ବର ଏବଂ ପଞ୍ଚାୟତ ସଭାପତି ଆପଣ ଉପସ୍ଥିତ ଅଛନ୍ତି। ୟାକୁ ଏ କ'ଣ ଘଟଣା ଘଟିଛି, ଏ ନେଇ କ'ଣ କହିବେ ଆପଣ?
ଏନେଇ କହିବି, ଏଇଟା ହେଉଛି ବିଧାୟକଙ୍କ ହୀନ ଚକ୍ରାନ୍ତ। ବିଧାୟକ ତାଙ୍କର ବିରୋଧୀ ଗୋଷ୍ଠୀଙ୍କୁ ନେଇକି ଏଠି ଗୋଟେ ନୂଆ ଷଡ଼ଯନ୍ତ୍ର ତିଆରି କରୁଛନ୍ତି। ଯେହେତୁ ବିଧାୟକଙ୍କ ପାଖରେ ଏଠି ବିଜୁ ଜନତା ଦଳର ଜନସମର୍ଥନ ନାହିଁ। ଏଠି ଆମର ପୂର୍ବତନ ବିଧାୟକ ଶ୍ରୀ ସୁଦର୍ଶନ ଜେନା ମହୋଦୟ, ତାଙ୍କର ଏଠି ସେ ଲୋକଙ୍କ ପାଖରେ ରହିଛନ୍ତି, ଆଗକୁ ବି ରହିଥିବେ। ଆମର ତାଙ୍କ ଉପରେ ପୁରା ବିଶ୍ୱାସ ଅଛି। ଆଉ ବିଶେଷ କରି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଆଦର୍ଶ, ନୀତି ଆଦର୍ଶରେ ଆମ ପଞ୍ଚାୟତ ଅନୁପ୍ରାଣିତ। ବିଜେଡ଼ି ଏଇ କୁଚକ୍ରାନ୍ତରେ, ବରୁଣସିଂ ପଞ୍ଚାୟତରେ ଏମିତି କୁଚକ୍ରାନ୍ତରେ ବିଜେଡ଼ି କୌଣସି ଦୁର୍ବଳ ହେବ ନାହିଁ। ଆଗରୁ ହେଇନଥିଲା କି ହେବ ନାହିଁ। ବର୍ତ୍ତମାନ ଛାତ୍ର ଯୁବ ସଂଗଠନରେ ବିଜେଡ଼ି ଆମର ପଞ୍ଚାୟତରେ 15 ବର୍ଷ ପରେ ବିଜେଡ଼ି ଦଖଲ କରିଛି। ଆଗରୁ କେବେ ବିଜେଡ଼ି ଦଖଲ କରିନଥିଲା ସରପଞ୍ଚ। ଏବେ ସରପଞ୍ଚ, ସମିତି ସଭ୍ୟ ଆମେ ସବୁ ଦଖଲ କରିଛୁ। ୱିଥ୍ ବିଧାୟକଙ୍କୁ ବି 440 ମାନେ ଲିଡ୍ ଦେଇଛୁ ଆମେ।
ତ ଆଉ ଗୋଟେ କଥା ଆପଣ
ବୀରେନ୍ଦ୍ର କୁମାର ରାଉତ, ବରୁଣସିଂ ଗ୍ରାମ ପଞ୍ଚାୟତର ବିଜୁ ଜନତା ଦଳର ପଞ୍ଚାୟତ ସଭାପତି।
ତ ଯେତେବେଳେ ଆପଣ ପଞ୍ଚାୟତ ସଭାପତି ଅଛନ୍ତି, ଯେତେବେଳେ ବିଧାୟକ ଏକ ମିଶ୍ରଣ କରୁଛନ୍ତି, ଆପଣଙ୍କ ସରପଞ୍ଚ, ୱାର୍ଡ଼ ମେମ୍ବର ଏବଂ ସମିତି ସଭ୍ୟକୁ ଆପଣଙ୍କୁ ଡାକି ନାହାନ୍ତି, ଏନେଇ କ'ଣ କହିବେ?
ସେଟା ହେଉଛି ରେମୁଣା ବିଧାୟକଙ୍କର ଏଟା ହୀନ ଚକ୍ରାନ୍ତ। ଯେହେତୁ ତାଙ୍କ କାହିଁକି ଜଣାପଡ଼ୁଛି, ସେ ଯେ ବ୍ୟାନର ମାରିଛନ୍ତି, ମିଶ୍ରଣ ପର୍ବ ବ୍ୟାନର ମାରିଛନ୍ତି, ସେଥିରେ ତାଙ୍କର କେବଳ ସୁଦାମଙ୍କ ଏମଏଲଏଙ୍କ ଫଟୋ ଆଉ ନବୀନ ପଟ୍ଟନାୟକ ଫଟୋ। ସେଠି ଆମର ପର୍ଯ୍ୟବେକ୍ଷକ ପ୍ରତାପ ଦେବ କି ଜିଲ୍ଲା ସଭାପତି ଇଏ ରବୀନ୍ଦ୍ର ଜେନା, କାହାରି ଫଟୋ ନାହିଁ। ତେଣୁ ଏଇଟା ଜଣାପଡ଼ୁଛି ଯେ ଭଲ ଭାବରେ ଏଇଟା ତା ବ୍ୟକ୍ତିଗତ ଦଳ ସେ କରୁଛନ୍ତି, ଏଇଟା ଦଳୀୟ ବିଜୁ ଜନତା ଦଳ ନୁହେଁ। ଯଦି ବିଜୁ ଜନତା ଦଳର ପ୍ରୋଗ୍ରାମ ହେଇଥାନ୍ତା, ତାହେଲେ ବିଜୁ ଜନତା ଦଳର ଆମର ପଞ୍ଚାୟତ ସଭାପତି, ପ୍ରତି ୱାର୍ଡ଼ ସଭାପତି କି ଆମର ସରପଞ୍ଚ କି ସମିତି ସଭ୍ୟ କି ଆମ ଲାଇନ୍ ଯେଉଁମାନେ ଅଛନ୍ତି, ସମସ୍ତେ ଆମ ଦଳୀୟ ଲୋକ, ସମସ୍ତଙ୍କ ପରାମର୍ଶ ଏଇ ଜିନିଷ ହେଇଥାନ୍ତା। ବର୍ତ୍ତମାନ ସେ ମିଶ୍ର ପର୍ବ ଯେଉଁମାନେ କରୁଛନ୍ତି, ଆମେ ଶୁଣିବାକୁ ପାଉଛୁ ଯେଉଁମାନେ ସବୁ ବିଜେପିର, କଂଗ୍ରେସର, କିଏ କହୁଛି ମୁଁ ସାମ୍ବାଦିକ ଅଛି, ଧରିତ୍ରୀର ସାମ୍ବାଦିକ ଅଛି କହୁଛି, ସେମାନେ ବର୍ତ୍ତମାନ ଆଜି ମିଶ୍ରଣ ପର୍ବ ସବୁ ସାମିଲ ହେଇଛନ୍ତି, ଆମେ ଶୁଣିବାକୁ ପାଉଛୁ।
ତ
ପ୍ରଥମ କଥା ହେଉଛି ଯେ ଆପଣମାନେ ଏ ବାବଦରେ ପଚାରିଛନ୍ତି, ଯେଉଁଟା ଗୋଟେ ଯୁକ୍ତିଯୁକ୍ତ କଥାକୁ ଉପସ୍ଥାପିତ କରିଛନ୍ତି। ଆଜି ସରପଞ୍ଚ ଘରେ ପଞ୍ଚାୟତ ସଭାପତିଙ୍କ ସଭାପତିତ୍ୱରେ ବିଜୁ ଜନତା ଦଳର କର୍ମୀ ବୈଠକଟା ଅନୁଷ୍ଠିତ ହୋଇଛି। ଏ କର୍ମୀ ବୈଠକ 8 ଦିନ ପୂର୍ବରୁ ନିଷ୍ପତ୍ତି ନିଆ ହେଇକି ଆଜି ଏ ବୈଠକଟା ହେଉଛି। କାହିଁକି ନା ପୁଣି ଆପଣ କହିବେ ଯେ ଏ ପଞ୍ଚାୟତର ସଂଗଠନ ବିଗତ ଦିନରେ ମୁଁ ଜିଲ୍ଲା ପରିଷଦଠୁ ଆରମ୍ଭ କରି ବିଧାୟକ ହେବା ପରେ ଅଧୁନା ଏଠିକା ବର୍ତ୍ତମାନ ଯେଉଁ ବିଧାୟକ, ସିଏ ବି ଭୋଟ ପାଇଛନ୍ତି ବେଶୀ, ସରପଞ୍ଚ, ସମିତି ମେମ୍ବର, ଜିଲ୍ଲା ପରିଷଦ ବି ଅଧିକା ଭୋଟ ପାଇଛନ୍ତି। ତେଣୁ ଏକ ନମ୍ବର ଭାବରେ ବିଜୁ ଜନତା ଦଳ ସଂଗଠନ ଏ ପଞ୍ଚାୟତରେ ଏକ ନମ୍ବର, ଏଥିରେ ଦ୍ୱିମତ ହେବାର ନାହିଁ।
ନୀଳଗିରିରୁ ଲୋକନାଥ ଦଳେଇଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।